ନମସ୍କାର ସାର୍। ସାର୍ ନମସ୍କାର।
ସତୁରା।
ସାର୍, ପୁଣି ସେଇ ସତୁରା। ସାର୍, ମୋ ନାଁ ଶତ୍ରୁଘ୍ନ ସାର୍।
ହେଲା ଯେ, ମୋର ଯେତେବେଳେ ପ୍ରସ୍ଥାନ ସେତିକି ବେଳକୁ ତୋର ଆଗମନ।
ସାର୍, କ'ଣ କରିବି ସାର୍, ଆପଣ ତ ଭଲ କି ଜାଣିଛନ୍ତି, ମୁଁ ଯେତେବେଳେ ଆସିଲେ ଆପଣ ସେତେବେଳେ ବିଜି। ଦିନ 11ଟାରୁ ଆସିଲାଣି ସାର୍। ଆପଣଙ୍କର ଯୋଉ ପିଅନ ଦୀପ୍ତି ରଞ୍ଜନ, ସିଏ ସାର୍ ମୋତେ ଟୋକନ ଦେଇଥିଲା 11ଟା ବେଳୁ। 11ଟା ବେଳୁ ଟୋକନ ଧରିକି ସାର୍ ମୁଁ ବର୍ତ୍ତମାନ ବସିଛି। ଏବେ ମୋର ପାଳି ପଇଲା, ମୋର ସାର୍ 82 ନମ୍ବର ଟୋକନ। ମୋ ପଛରେ ସାର୍ ଆହୁରି 18 ଜଣ।
ଆଁ? ତାକୁ କହିଦିଏ କାଳେ ଘରକୁ ପଳେଇବେ। ମୁଁ ଆଉ ଏତେ ପ୍ରେସର ନେଇପାରିବିନି। ଓଫ, ଚାକିରି ତ ଏତେ ପ୍ରେସର, ମତେ ଭଲ ଲାଗୁନି ଏଗୁଡ଼ାକ। କ'ଣ ପାଇଁ ଆସିଥିଲୁ କହିଲୁ?
ସାର୍, କ'ଣ ମୁଁ କ'ଣ ପାଇଁ ଆସିଥିଲି ପୁଣି ଆପଣଙ୍କୁ କହିବା ପାଇଁ ପଡ଼ିବ? ସାର୍, ଏଗୁଡ଼ା ଆପଣ ଭୁଲିଗଲେ ହବ? ସାର୍, ଆପଣ ପୁରା ସକାଳେ ପୁରା ମିଲି ଫୋନ୍ କରିଥିଲା।
ମିଲି କିଏ?
ସାର୍, ମିଲି କିଏ ଜାଣିନାହାନ୍ତି? ଆପଣଙ୍କ ସାନ ଭଉଣୀ ସାଙ୍ଗରେ ଯିଏ ୟୁନିଭର୍ସିଟିରେ ପିଜି କରୁଥିଲା, ମୋ ସାର୍ ମିସେସ୍, ତାର ଧର୍ମପତ୍ନୀ ମିଲି। ଆପଣଙ୍କୁ ସକାଳେ ସାର୍ ସେ ଫୋନ୍ କରିଥିଲା, ମୋତେ କହିଛି।
ହୁଁ, ମନେ ପଡ଼ିଲା, ମନେ ପଡ଼ିଲା। ଏ କ'ଣ ହେଇଛି କି, ଏତେ ଚାପରେ ମୁଁ ରହୁଛି, ମୋର ଯୋଉ କଥା ଏ ସକାଳ କଥା ସନ୍ଧ୍ୟାରେ ମନେ ରହୁଛି।
ପୁରା ପଇସା ପକେଇ ଦେଇଛି, ପଇସା ଯେମିତି ପକେଇ ଦେଇଛି, କାମ କଲା ବେଳକୁ ସବୁ ଭୁଲି ଯାଇଛି।
ଆରେ, କ'ଣ ଗୁଣୁଗୁଣ ହଉଛ?
ନାଇଁ ସାର୍, ମୋ କହିବା କଥା ସାର୍, ଆପଣ ଭଲ କରି ଜାଣିଛନ୍ତି ସାର୍, ମୋର ଅବସ୍ଥା ବାରଣ୍ଡା ବିକଟା ସାର୍।
ମାନେ?
ସାର୍, କ'ଣ କହିବି ସାର୍, ଆପଣଙ୍କ ନାଁ କହିକି ବରାଳ ବାବୁଙ୍କୁ 50,000 ଟଙ୍କା ଦେଇଥିଲି।
କ'ଣ କିରେ, ବରାଳ କିଏ? କିରେ, ବରାଳ ମୋ ଉପରେ? କିଏ କହୁଥିଲା ତତେ? ନା ନା, କିଏ କହୁଥିଲା ତତେ ତାକୁ ପଇସା ଦେବାକୁ? ଆଁ? ଆରେ, ବରାଳକୁ ତୁ କାହିଁକି ଦେଇକି ତୋର ଟ୍ରାନ୍ସଫର ପାଇଁ ଲାଗିଛୁ? ଯା, ତୋ କାମ ହବନି, ତୁ ନେଇକି ପଳା।
ସାର୍, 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 ସିଏ ମୋତେ କହିଲା ଆପଣ କହିଛନ୍ତି, ଆପଣ ନେଲେ ମୋର ଟ୍ରାନ୍ସଫର କରିବେ। ମୁଁ ସାର୍ ତାକୁ 50,000 ଟଙ୍କା ଦେଇଦେଇଛି ସାର୍ ବରାଳ ବାବୁଙ୍କୁ।
ତୋ ମୁଣ୍ଡ ଖରାପ ସତରେ। ଆଉ କିରେ, ତୁ ବରାଳକୁ କାହିଁକି ଦେଇଛୁ? ଯଦି ତା ପାଖରେ କରିବୁ, ସେଇ ଟ୍ରାନ୍ସଫର ତୋର କରିବ।
ସାର୍।
କଣ ସାର୍?
ବରାଳ ବାବୁ କ'ଣ ଆଉ ଅଛନ୍ତି ସାର୍?
ଆଉ?
ସିଏ ପରା ନବରଙ୍ଗପୁର ଟ୍ରାନ୍ସଫର ହେଇଗଲେଣି।
ହଁ, ତୁ ଜାଣିଛୁ ଟି? ତୁ ଆଉ ଏତେ ନବରଙ୍ଗ କରେନି ପୁଅ। ଏଠି ମାଛି ପଇଲେ ନବଖଣ୍ଡ। କାଠୁ ପାନ ଖଣ୍ଡେ ରଖିବା ପୂର୍ବରୁ 10 ଥର ଭାବିବାକୁ କହୁଛି। ନିଜେ ପରା ମୁଖ୍ୟ ଶାସନ ସଚିବ ବିଭାଗୀୟ ଅଧିକାରୀମାନଙ୍କୁ ଚିଠି କରିଛନ୍ତି ଯେ କାହାରି ପ୍ରେସରରେ ବଦଳି କରିବ ନାହିଁ। ଯଦି କିଏ ବଦଳି ପାଇଁ ପ୍ରେସର କରିବ, ତୁରନ୍ତ କାର୍ଯ୍ୟାନୁଷ୍ଠାନ ହବ।
ଆଜ୍ଞା ସାର୍।
ତୁ ଜାଣିଛୁ?
ସାର୍।
ତୋ ଉପରେ ଏବେ କାର୍ଯ୍ୟାନୁଷ୍ଠାନ ହବ।
ମୁଁ ବି ପ୍ରେସରରେ ଅଛି ସାର୍। ଆପଣ ମୋ ଅବସ୍ଥା ଭଲ କି ଜାଣିଛନ୍ତି। ଗାଁରେ ମୋର ରୋଗିଣା ବାପା ମା ଦି ଜଣ ବୁଢ଼ା ବୁଢ଼ୀ ହେଇଗଲେଣି, ସ୍ତ୍ରୀ ବର୍ତ୍ତମାନ ପ୍ରେଗନେଣ୍ଟ ଅଛି।
ସେଇ ପ୍ରେଗନେଣ୍ଟ କଥା କହିକିରି ତୁ ପରା ମାଲକାନଗିରିରୁ ରାୟଗଡ଼ା ବଦଳି ହେଇଥିଲୁ ରେ, ପୁଣି ସେଇ ନାଟକ ସୁରୁ କରିଛୁ। ତତେ ମାନିବାକୁ ହବ ରେ।
ସାର୍, ମୁଁ ଗୋଟିଏ କଥା କହିବି ସାର୍।
କ'ଣ କହିବୁ?
ଆପଣ ହେଉଛନ୍ତି ସେଇ ସାର୍, ମୋ ପାଇଁ ଆପଣ ଧର୍ମ ଅବତାର।
ହଁ।
ଯିଏକି ମୁଁ କହିଲି, ସାର୍, ମୋ ବାପା ମାହାର୍ଦ ପାଣି ପିଉଛନ୍ତି, ବର୍ତ୍ତମାନ ଶେଷ ସମୟ, ମୋର ଟ୍ରାନ୍ସଫର କରିଦିଅନ୍ତୁ। ଆପଣ କହିଲେ, "Please solve your problem yourself" କହିକି ମୋତେ ନାକ ଝାଡ଼ିକି ବାହାର କରିଦେଲେ। ମୁଁ ସେଦିନ ମେଡ଼ିକାଲରୁ ଯେତେବେଳେ ମୋ ମା ପଡ଼ିଥିଲା, ଆସି ଗୋଡ଼ ଧରିକି କହିଲି, ସାର୍, ମୋତେ ଟ୍ରାନ୍ସଫର କରିଦିଅନ୍ତୁ। ଆପଣ ସେତେବେଳେ ବି ଶୁଣିଲେନି। ଯେତେବେଳେ ମୋ ଦେହ ଖରାପ ହେଇଥିଲା, ମୁଁ ମେଡ଼ିକାଲ ସାର୍ଟିଫିକେଟ୍ ଧରି ଆସିଥିଲି, ଆପଣ ସେତେବେଳେ ବି ଶୁଣିଲେନି, ମୋର ଟ୍ରାନ୍ସଫର କଲେନି। ଆଉ ମୁଁ ଯେଉଁଦିନ କହିଲି, ସାର୍, ମୋ ସ୍ତ୍ରୀ 3 ମାସ ପ୍ରେଗନେଣ୍ଟ ଅଛି, ଆପଣ ସାଙ୍ଗେ ସାଙ୍ଗେ ମୋର ଟ୍ରାନ୍ସଫର କରିଦେଇଥିଲେ ସାର୍ ମାଲକାନଗିରିରୁ ରାୟଗଡ଼ାକୁ। ମୁଁ ତାପରେ ଦେଖିଲି ଇଏ ହେଉଛି ଗୋଟିଏ ସରଳ ସମାଧାନର ସୂତ୍ରଟିଏ, ଯାହା ମାଧ୍ୟମରେ ମୋର ବଦଳି ହେଇପାରିବ।
ମତେ ଆଉ ପ୍ରେସର ପକାଏ ନାହିଁ।
ସାର୍।
ହରେ।
ସାର୍।
ଆଗରୁ ପରିସ୍ଥିତି ଭଲ ଥିଲା।
ଆଜ୍ଞା।
ତୁ ତ ଜାଣିଛୁ ମୁଁ ବାରମ୍ବାର ବଦଳି କରିଥିଲି, ଆଉ କାହିଁ କାଗଜ ଛୁଁ ନାହିଁ। ହେଇପାରିବନି, ପରିସ୍ଥିତି ଜଟିଳ ହେଇଯାଇଛି, ଉପରୁ ପୁରା ଟାଇଟ୍ ହେଇଯାଇଛି, କିଛି କରିହବନି, ତୁ ଘରକୁ ଯା।
ସାର୍, ତାହେଲେ ହେଇପାରିବନି?
ହେଇପାରିବନି।
ସାର୍, ହେଇପାରିବନି ତାହେଲେ? ସାର୍, ତାହେଲେ ହେଇପାରିବନି?
ନା, ହେଇପାରିବନି।
କୁଆଁରିଆ ଡ୍ୟାମରୁ ଆଣିଥିଲି ମାଛ, ସାଲେପୁର ରସଗୋଲା ନୁହଁ ଇଏ ମିଛ, ନିମାପଡ଼ା ଛେନା ଝିଲି, ନୟାଗଡ଼ ପୋଡ଼, ଦୟା କର ବାରେ ସାରେ ଧରୁଅଛି ଗୋଡ଼, ହେ ସାରେ, ହେ ସାରେ, ହେ ସାରେ, ଟ୍ରାନ୍ସଫର କରିଦିଅ ମୋର ଆଉ ଥରେ।
ହେଇପାରିବନି ଆଉ ବଦଳି ତୋହର, ହେଇପାରିବନି ଆଉ ବଦଳି ତୋହର, ଚଳିବନି ଲାଞ୍ଚ ମିଛ, ପଡୁଛି ପ୍ରେସର, ହେଇପାରିବନି ଆଉ ବଦଳି ତୋହର। ମୁଁ ପାରିବିନି ବାପା, ତୁ ତୋ ବାଟରେ ଯା।
ସାରେ, ସାରେ।
ଚାପ ପକା ନା।
ଏତେ ଉପାୟ ଅବଲମ୍ବନ କଲି, ତଥାପି ଆପଣ କହିଲେ ହେଇପାରିବନି।
ହେଇପାରିବନି।
ତାହେଲେ ସାର୍, ଏତେ ଜିନିଷ ଆଣିଥିଲି, କ'ଣ ଫେରେଇକି ନେବି? ଆପଣ ନ ନେଲେ ନାହିଁ, ଯାଉଛି ଆପଣଙ୍କ ଘରକୁ ଯିବି, ଆପଣଙ୍କ ମ୍ୟାଡାମକୁ ଟିକେ ପ୍ରେସର ପକେଇବି, କାଳେ ହେଇଯିବ।
କଣ କଲା ରେ? ମୋ ଘରକୁ ସିଧା ପଳେଇଲା। ମୋ ଘରଣୀ ଯୋଉ ଭଳିଆ ଲୋକ, କହିବ ସବୁ ସାଇତି ଦେବ, ଯାହା ଆଣୁଛୁ ରଖ। କଲା ସାହୁ ବାବୁଙ୍କର ଏତେ କୋଠା କାହିଁକି ହେଇଛି? ସେ କାହିଁକି ଏତେ ଗାଡ଼ି କରିଛନ୍ତି? ଆମର କାହିଁକି ପଛରେ ପଡ଼ିଛେ? ତାର ଯୋଉ ଭଳିଆ ପ୍ରେସର, ଇଆଡ଼େ ମିଲିର ପ୍ରେସର, ଇଆଡ଼େ ସରକାରର ପ୍ରେସର, ମୋ ଉପର ଅଫିସରର ପ୍ରେସର, ଏତେ ପ୍ରେସର ଭିତରେ ହେଇଯିବ ମୋର ବ୍ଲଡ ପ୍ରେସର।